DMO FW Kendrapara.
କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆସନ୍ତା କାଲିଠାରୁ 10 ତାରିଖ ଫେବୃଆରୀରୁ ଆମର ଯେଉଁ କୃମିନାଶକ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଆମେ ଏଇ ମିଟିଂ କରିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କୁ ଅବଗତ କରାଇଲୁ ଯେ କୃମି ବଟିକା ପିଲାମାନଙ୍କୁ କେତେ ଉପଯୋଗୀ ଏବଂ ଆମର ଯେଉଁ ଟାର୍ଗେଟ୍ ଅଛନ୍ତି 1 ବର୍ଷରୁ 19 ବର୍ଷର ପିଲା ଏବଂ 19 ବର୍ଷରୁ 24 ବର୍ତ୍ତମାନ ତ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁମାନଙ୍କର ନନ୍ ପ୍ରେଗନାଣ୍ଟ ଓମେନ୍, ସେମାନଙ୍କୁ ଆମେ କୃମିନାଶକ ଏଇ 9 ତାରିଖ, 10 ତାରିଖ ଦିନ ଆମେ ଦେବୁ ବଟିକା, ଆଲବେଣ୍ଡାଜଲ ବଟିକା ଦିଆଯିବ। ଏବଂ ଏହାକୁ ଯେଉଁମାନେ ନ ନେଇପାରିବେ ସେମାନଙ୍କୁ 17 ତାରିଖରେ ଗୋଟେ ମପଅପ୍ ରାଉଣ୍ଡ କରାଯିବ। ତେଣୁ ଆମ ଜିଲ୍ଲାରେ ଆକଳନ କରାଯାଇଛି ପ୍ରାୟ 7 ଲକ୍ଷ ବେନିଫିସିଆରିଜ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଇ ବଟିକାର ଗୋଟିଏ ଲେଖା ଡୋଜ୍ ଦିଆଯିବ। ଏବଂ ଲଞ୍ଚିଂ ସେରିମନି ଆମର ଜିଲ୍ଲାରେ କାଲି ମଧ୍ୟ ହେବ ଏବଂ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହାର ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ଏହା କିଛି ଗୋଟେ ସେଫ୍ ଔଷଧ, ଏହାର କୌଣସି ଆଡ଼ଭର୍ସ ରିଆକ୍ସନ୍ ନାହିଁ ଏବଂ ସମସ୍ତେ ପିଲା ନାରୁ ଯେଉଁମାନେ ସ୍କୁଲ ଗୋଇଂ ନାହାନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି 24 ବର୍ଷ, ସେମାନେ ଖାଇପାରିବେ। ସ୍କୁଲରେ ଆମର ବିଶେଷ କରି 6ରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଏଜ୍ ଦିଆଯିବ ଏବଂ ଅଙ୍ଗନବାଡ଼ି ଷ୍ଟେଜ୍ରେ ଆମର 1ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ଆଉ ତାପରେ ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ, ଆଉ ଯେଉଁ 24 ବର୍ଷ ସ୍ତ୍ରୀ ଲୋକ, ସେମାନଙ୍କୁ ଆମେ ଆଡ଼ମିନିଷ୍ଟ୍ରେସନ୍ କରିବୁ। ତେଣୁ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତେ ଭଲ ମନରେ ଭଲ ଏବଂ ଏଇଟା ଖାଇଲେ ନିଶ୍ଚୟ ଏ କୃମି ଭଳି ଯେଉଁ ପରଜୀବୀ ଆମର ସବୁ ଖାଦ୍ୟ, ପିଲାଙ୍କ ରକ୍ତ ସବୁ ନଷ୍ଟ କରିଦେଉଛନ୍ତି, ଯେଉଁଥିରେ ପିଲା ଦୁର୍ବଳ ହେଇଯାଉଛି, ତା'ର ପୁଷ୍ଟିହୀନତା ଦେଖାଯାଉଛି। ସେଥିରୁ ଆମର ପରବର୍ତ୍ତୀ ବଂଶଧରକୁ ଆମେ ରକ୍ଷା କରିପାରିବା।